ଶୁଭ ସକାଳ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ହିଁ ବର୍ଷା ଆରମ୍ଭ ହେଇଗଲାଣି। ଦିନମାନ ଅଛି, ଗତକାଲି ଠାରୁ ବର୍ଷା ପୁରା ଲାଗିକି ରହିଛି। ତ ଆଜିର ପ୍ଲାନ୍ ବ୍ରହ୍ମଗିରି ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ବର୍ଷା ଯଦି ଛାଡ଼ିଲେ ଯିବି, ନଚେତ ନାହିଁ।
ଆଜି ସକାଳୁ ଦିନ ଯାକର ଭୟଙ୍କର ବର୍ଷାରେ ଆଜି ବାହାରି ଯାଇଛି ପୁରୀରୁ ବ୍ରହ୍ମଗିରି। ଆଉ ମୁଁ ଯେଉଁ ରାସ୍ତାରେ ବର୍ତ୍ତମାନ ଯାଉଛି, ଗୋଟେ ବ୍ରହ୍ମଗିରି ମାତ୍ର 6 କିଲୋମିଟର। ମାର୍କେଟ ଆଜି ମୋ ପାଇଁ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବ୍ରହ୍ମଗିରି ଯାଉଛି। ତ ଚାଲ, ବ୍ରହ୍ମଗିରି ପହଞ୍ଚି ଦେଖିବା ମାର୍କେଟର ଭିଡ଼ କ'ଣ ହେଉଛି।
ଏଇଠି କେଉଁଠି ଲୋକନାଥ ମନ୍ଦିରକୁ ରାସ୍ତା ପଡ଼ିବ, ବୋର୍ଡ଼ ଅଛି। ଗୁଗୁଲ ମ୍ୟାପ୍ରେ ଦେଖୁଛି 600 ମିଟର। ଏଇଟା ଲୋକନାଥ ମନ୍ଦିର ଗେଟ୍ର ଏଣ୍ଟ୍ରି ଗେଟ୍, ଆପଣ ଦେଖୁଥିବେ। ଇଏ ହେଉଛି ଆମ ବ୍ରହ୍ମଗିରି ମାର୍କେଟର ମଝିରେ ପୁରା। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି ଲୋକନାଥ ମନ୍ଦିର ଅଭିମୁଖେ। ବର୍ତ୍ତମାନ ପୁରା ଲୋକନାଥ ମନ୍ଦିର ସାମ୍ନାରେ ମୁଁ। ବର୍ଷା ପାଇଁ ଲୋକ ଟିକେ କମ୍ ଅଛନ୍ତି। ମେ ବି ଏଠି ଅଧିକ ଭିଡ଼ ହୁଅନ୍ତି। ମୁଁ ତ କେବେ ଆସିନି, ମୋର ଫାର୍ଷ୍ଟ ଟାଇମ୍ ଆଜି। ଗୋଟେ ସୁନ୍ଦର ମଠଟେ ଅଛି, ତାହେଲେ ପାଖକୁ ଯିବା, ଦେଖିବା କେମିତି କ'ଣ ଦେଖାଯାଉଛି। ଆକ୍ଚୁଆଲି ବାଁ ପଟରେ ଅଛି ଲୋକନାଥ ମନ୍ଦିର। ଏଇଠି ଗୋଟେ ମନ୍ଦିର ଅଛି, କି ମନ୍ଦିର ସେଠି ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା, ଦେଖିବା। ବର୍ଷା ହେଲା ପରେ ଆକାଶର ଭ୍ୟୁ ଦେଖ କେତେ ସୁନ୍ଦର। ସକାଳୁ ଆଜି ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ବର୍ଷା ଛାଡ଼ିଛି। ଗେଟ୍ ବୋଧେ ତାଲା ପଡ଼ିଛି। ଭିତରେ ଗୋଟେ ସୁନ୍ଦର ମନ୍ଦିର ଅଛି। ଯେହେତୁ ଗେଟ୍ ତାଲା ପଡ଼ିଛି, ଦେଖୁ ଚେଷ୍ଟା କରୁଛି ଦେଖିବା ପାଇଁ ଗେଟ୍ ଭିତରେ। ଆପଣମାନେ ଦେଖିପାରୁଥିବେ ଗେଟ୍ ଭିତରେ। ଇଏ ହେଉଛି ଲୋକନାଥ ମନ୍ଦିରର ସାମ୍ନା। ଏଠି ଗାଡ଼ି ଫାଡ଼ି ସବୁ ପାର୍କିଂ ହୁଏ। ବର୍ତ୍ତମାନ ଲୋକନାଥ ମନ୍ଦିରର ଫ୍ରଣ୍ଟ, ଲୋକନାଥ ମନ୍ଦିରର ଭିତରର ଦୃଶ୍ୟ।